ହେ ଗାଇସ୍, ମୁଁ ଲିପୁନ, ଆପଣଙ୍କ ସାନ ଭାଇ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇ, ପବିତ୍ର ଜାଗର ରାତିରେ ଆମେ ବାହାରି ପଡ଼ିଲୁ ମୋ ସାଙ୍ଗର ମୋର ଶଙ୍ଖଲେଶ୍ୱର। ତ ବର୍ତ୍ତମାନ ଏବେ ଆମେ ବାହାରିଛୁ। ତ ଚାଲନ୍ତୁ, ଶଙ୍ଖଲେଶ୍ୱରର ମଜା ନେବା। ଆଉ ତ ଭାଇ, ମୋ ସାଙ୍ଗ କହୁଛି ଆଜି ପ୍ରଭୁଙ୍କର ଡୋରି ଲାଗିଛି, କ'ଣ ଟିକେ ହବ। ମୁଁ କହିଲି, ତୋର କ'ଣ ହେଲା ବେଳକୁ ମୁଁ ଡୋରିଟା ଛିଡ଼େଇ ଦେବି, ତୁ ଟେନସନ୍ ନେନି, ଚାଲ ଫାଷ୍ଟ ମନ୍ଦିର ଯିବା। ତ ଭାଇ, ଏମିତିରେ ବି ରାତିରେ ବହୁତ ଜୋରରେ ଶୀତ ଲାଗୁଛି। ତ ମାନେ ବାଇକ୍ ଚଲେଇବାଟା ବି ଅସମ୍ଭବ ଅଛି, କିନ୍ତୁ କ'ଣ କରିବା, ଆମର ଭଳିଆ ପିଲା ତ ଭାଇ କୁଆଡ଼େ ଚାଲିବ।
ତ ଭାଇ, ବର୍ତ୍ତମାନ ଏବେ ପଳେଇ ଆସିଛୁ ଆମେ ଖଲିକୋଟ ମାର୍କେଟ।
ଭାଇ, ମାର୍କେଟରେ ପହଞ୍ଚିଲା ବେଳେ ବହୁତ ଭିଡ଼ ଥିଲା। ତ ଆମେ ଦେଖିଲୁ ଏତେ ଭିଡ଼ କ'ଣ ପାଇଁ। ପାଖକୁ ଗଲା ବେଳକୁ ଦେଖିଲୁ ଯେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଚାଲିଛି। ତ ଆମେ ବି କିଛି ସମୟ ମ୍ୟାଚ୍ ଦେଖିନେଲୁ। ତ ଚାଲ, ମ୍ୟାଚ୍ ବି ଦେଖିଲୁ, ମ୍ୟାଚ୍ ବି ମଜା ନେଲୁ। ତାପରେ ବାହାରିଲୁ ଶଙ୍ଖଲେଶ୍ୱର। ତ ଭାଇ, ନାଇଟ୍ରେ ତ ବହୁତ ଶୀତ ଲାଗୁଛି, ତଥାପି ଦେଖନ୍ତୁ ପବ୍ଲିକ ବହୁତ ଅଛି।
ଭାଇ, ରାତିରେ ମାନେ ଆଜି ମହାଶିବରାତ୍ରିରେ ଏମିତି ଆକ୍ସିଡେଣ୍ଟ ହେଉଛି ଯେ ମାନେ କୁଆଡ଼େ ଯିବାକୁ ଡର ଲାଗୁଛି। ତଥାପି ଆମେ ଭୋଳାଙ୍କ ଦର୍ଶନ ପାଇଁ ଯାଉଛୁ। ଏମିତିରେ ବି କିଛି ଖାସ କାମ ନାହିଁ।
ବାବାଙ୍କ ଡୋରି ଲାଗିଛି, ଯିବା ଯିବା ପୁରୀ।
ଭୋଳାଙ୍କ ଦର୍ଶନ ପାଇଁ ଡର କ'ଣ ଭାଇ? ହର ହର ମହାଦେବ।
ରଙ୍ଗୀନ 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 ବାବା।
ବେଶୀ ଦୂର ପହଞ୍ଚିଗଲୁ।
ଭାଇ, ଆମେ ପଳେଇ ଆସିଲୁ ବର୍ତ୍ତମାନ ଶଙ୍ଖଲେଶ୍ୱର ଗେଟ୍ ପାଖକୁ। ତ ଗେଟ୍ରେ ଏଣ୍ଟ୍ରି ହେଲା। ଭାଇ, ଏଣ୍ଟ୍ରି ହଉ ହଉ ଦେଖ ଭାଇ, ଏଠିକାର ରୋଡ଼ ବହୁତ ଖରାପ ଭାଇ। ମାନେ ଏଠି ଗଲେ ମାନେ ଚାଲିଯିବାଟା ବହୁତ ବେଟର୍ ଲାଗୁଛି। ରାସ୍ତାରେ ଯେମିତି ମାନେ ଧଡ଼ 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 ହେଉଛି, ଦିମାଗ ଖରାପ ହେଇଯାଉଛି ଭାଇ। ପୁରା 50 କିଲୋମିଟର ଚଲେଇଦେବ ଏଇ ରାସ୍ତାରେ, 5 କିଲୋମିଟର ଚଲେଇବା ବେଳକୁ ମୁଣ୍ଡ ଖରାପ। ଭାଇ, ଏତେ ହଇରାଣ ପରେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ଏଠି କ'ଣ ରାମାୟଣ ଆମର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ରାମାୟଣର ସାଉଣ୍ଡ ଆସୁଛି କେମିତି।
ପୁନର୍ଜନ୍ମ, ସତ୍ୟ ସତ୍ୟ ପୁନର ସତ୍ୟ କହୁଛି ମୁଁ, ତୋର ସେଇ ସ୍ୱର୍ଣ୍ଣମୟ ହୋଇପାରିବ। ହଁ।
ଭାଇ, ଏବେ ଆମେ ମନ୍ଦିର ଭିତରକୁ ପହଞ୍ଚିଗଲୁ। ତ ମନ୍ଦିର ଭିତରେ ପହଞ୍ଚିଲା ବେଳକୁ ସମସ୍ତଙ୍କର ଜାଗରର ଦୃଶ୍ୟ ଦେଖନ୍ତୁ ଭାଇ। ସମସ୍ତେ ଦୀପ ଲଗେଇକି ପାଖରେ ଜଗିଛନ୍ତି ଯିଏ ଯାହା ଦୀପକୁ। ଆଉ ମାନେ ଶଙ୍ଖଲେଶ୍ୱର ଏତିକି ଭଲ ଲାଗୁଛି ଭାଇ, ମାନେ କେବେ ଖାଲି ଲାଗୁନି। ମାନେ ଚାରିଆଡ଼େ ପବ୍ଲିକ ପବ୍ଲିକ, ବହୁତ ଭଲ ଲାଗୁଛି ଶଙ୍ଖଲେଶ୍ୱର। ସବୁ ମାନେ ସବୁ ବର୍ଷରେ ଏମିତି ମାନେ ଦେଖିବାକୁ ବହୁତ ଆନନ୍ଦ ଲାଗୁଛି। ଜାଗର ତ ବହୁତ ବେଷ୍ଟ ପାଳନ କରାଯାଏ ଶଙ୍ଖଲେଶ୍ୱରରେ। ବହୁତ ଖୁସି ଲାଗୁଛି ଭାଇ। ଭାଇ, ଏପଟେ ଯିଏ ଯାହା ଦୀପ ଜଗେଇବାରେ ବ୍ୟସ୍ତ, କିନ୍ତୁ ସେପଟେ ତାଡ଼କା ବଧ ଚାଲିଗଲାଣି। ତ ତାଡ଼କା ବଧ ସେପଟେ ଚାଲିଛି ଭାଇ। ଦେଖନ୍ତୁ, ମାନେ ମନ୍ଦିରରେ ଆଳତି ହୁଳାହୁଳିରେ ଯେମିତି ଆବାଜ ନାହିଁ, ତାଠୁ ଅଧିକ ସାଉଣ୍ଡ ହେଉଛି ସେ ନାଚର ସାଉଣ୍ଡ ଭାଇ। ତ ମୁଁ ତ ଯିବାର ନାହିଁ ନାଚ ଦେଖିବାକୁ, ମନ୍ଦିର ବୁଲିବି, ତାପରେ ଦେଖିବା କ'ଣ ହେଉଛି। ଭାଇ, ନାଇଟ୍ରେ ବହୁତ ମାନେ ସୁନ୍ଦର ଲାଗୁଛି। ପାଣି ଭିତରେ ମାନେ ଲାଇଟିଂ ଦେଖ କେମିତି ସଜାଯାଇଛି। ତ ଚାଲ, ସେଇଠିକି ଯିବା ଏବେ। ଭାଇ, ଦେଖନ୍ତୁ, ଭ୍ୟୁ ବି ବହୁତ ସୁନ୍ଦର। ରାତିରେ ବୁଲିବା ବି ମଜା ଭାଇ। ଜାଗର ଏମିତିରେ ତ ଜାଗର ଭାଇ ଶଙ୍ଖଲେଶ୍ୱରରେ। ତ ଦେଖନ୍ତୁ ଭାଇ, ମନ୍ଦିର ବହୁତ ସୁନ୍ଦର ସଜାଯାଇଛି। ଚାଲ। ଭାଇ, ସତ କହିବେ, କେମିତି ଲାଗୁଛି କହିଲ ଭାଇ? ମୂର୍ତ୍ତି ବହୁତ ସୁନ୍ଦର ଲାଗୁନି କ'ଣ? ମୋତେ ତ ଭାଇ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ତ ଆସିଥିବେ, ଭଲ କଥା। ନ ଆସିଥିବେ ଯଦି ନିଶ୍ଚିତ ଆସନ୍ତୁ। ଭାଇ, ଜାଗର ରାତି ତ ମୋ ପାଇଁ ବହୁତ ବଢ଼ିଆ ଥିଲା। ଆପଣମାନଙ୍କ ପାଇଁ କେମିତି ଥିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଭାଇ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ କ'ଣ ପାଇଁ ପଛଉଛନ୍ତି ଭାଇ? ସପୋର୍ଟ କରନ୍ତୁ ନା, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ।